ନମସ୍କାର ବନ୍ଧୁଗଣ, ଯଦି ଆପଣ ନିଜ ଫୋନ୍ କିମ୍ବା କମ୍ପ୍ୟୁଟରରେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଡେଥ୍ ସାର୍ଟିଫିକେଟ୍ ମାନେ ମୃତ୍ୟୁ ପ୍ରମାଣପତ୍ର ବହୁତ ସାରା କାମରେ ବ୍ୟବହାର କରାଯାଇଥାଏ। ଯଦି ମୃତ ବ୍ୟକ୍ତିଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟ ଥିଲା, ନୋମିନି ସେତେବେଳେ ଟଙ୍କା ୱିଡ୍ର କରିପାରିବ ଯେତେବେଳେ ତା ପାଖରେ ଡେଥ୍ ସାର୍ଟିଫିକେଟ୍ ଥିବ। ଯଦି ମୃତ ବ୍ୟକ୍ତିଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କୁ ବିଧବା ଭତ୍ତା ସେତେବେଳେ ମିଳିବ ଯେତେବେଳେ ତାଙ୍କ ପାଖରେ ଡେଥ୍ ସାର୍ଟିଫିକେଟ୍ ଥିବ। ଯଦି ମୃତ ବ୍ୟକ୍ତି କୌଣସି ଲାଇଫ୍ ଇନ୍ସୁରାନ୍ସ କରିଥିଲେ, ସେହି ଇନ୍ସୁରାନ୍ସକୁ କ୍ଲେମ୍ କରିବା ପାଇଁ ଡେଥ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ହୋଇଥାଏ। ଏମିତି ବହୁତ ସାରା କାମ ଅଛି ଯାହା ଡେଥ୍ ସାର୍ଟିଫିକେଟ୍ ବିନା ହୋଇପାରିବ ନାହିଁ। ଏହି ଡେଥ୍ ସାର୍ଟିଫିକେଟ୍ଟିକୁ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କିପରି ଆପ୍ଲାଏ କରିପାରିବେ ଏବଂ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେବା ପରେ କିପରି ଡାଉନଲୋଡ଼୍ କରିପାରିବେ, ତାର step by step online process ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ଚାଲନ୍ତୁ, ଆଜିର ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ନିଜ ଫୋନ୍ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଆଉ ସେଥିରେ ବାର୍ଥ ଆଣ୍ଡ ଡେଥ୍ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ସର୍ବପ୍ରଥମେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ ହୋଇଯିବେ। ବାମ ପଟେ ଦେଖିପାରୁଥିବେ ଲେଖା ଅଛି ଅନଲାଇନ୍ ସିଟିଜେନ୍ ସର୍ଭିସ୍, ସେଥିରେ କ୍ଲିକ୍ କରନ୍ତୁ। ଯଦି ବ୍ୟକ୍ତିଙ୍କର ମୃତ୍ୟୁ ହେବା ପୂର୍ବରୁ ଆପଣ ତାଙ୍କୁ ନିଜ ବ୍ଲକରେ ଥିବା କୌଣସି ମେଡ଼ିକାଲରେ ଆଡ଼ମିଟ୍ କରାଇଥିଲେ, ତ ଆପଣ ଏଠି ରୁରାଲକୁ ଚୁଜ୍ କରନ୍ତୁ। ଯଦି ସହରରେ ଥିବା କୌଣସି ମେଡ଼ିକାଲରେ ଆଡ଼ମିଟ୍ କରାଇଥିଲେ, ତ ଆପଣ ଏଠି ଅର୍ବାନକୁ ଚୁଜ୍ କରନ୍ତୁ। ଏଠି ଆମେ ଅର୍ବାନକୁ ଚୁଜ୍ କରିବା। ଦେନ୍ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନିଅନ୍ତୁ। ସେ ମେଡ଼ିକାଲଟି ଯେଉଁ ଲୋକେସନରେ ଅଛି, ସେ ଲୋକେସନଟିକୁ ଆପଣ ଏଠି ଚୁଜ୍ କରିନିଅନ୍ତୁ। ଗୋଟେ ପପଅପ୍ଟି ଶୋ ହେବାକୁ ଆପଣ ଏଠି କ୍ଲୋଜ୍ କରିଦିଅନ୍ତୁ। ଡାହାଣ ପଟେ ଦେଖିପାରୁଥିବେ ଲେଖା ଅଛି ଆପ୍ଲାଏ ଫର୍ ଡେଥ୍ ସାର୍ଟିଫିକେଟ୍, ସେଥିରେ କ୍ଲିକ୍ କରନ୍ତୁ। ବ୍ୟକ୍ତିଙ୍କର ମୃତ୍ୟୁ ଯେଉଁ ତାରିଖରେ ହେଇଥିଲା, ସେଇ ତାରିଖଟିକୁ ଆପଣ ଏଠି କ୍ୟାଲେଣ୍ଡରରୁ ଚୁଜ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ଥାଏ, ତ ଏଠି ରେଜିଷ୍ଟ୍ରେସନ ନମ୍ବରକୁ ଏଣ୍ଟର କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ନାହିଁ, ତ ଆପଣ ଏଠି ସର୍ଚ୍ଚ ବାଇ ଅଦର ଡିଟେଲରେ କ୍ଲିକ୍ କରନ୍ତୁ। ଏଠି ଆପଣ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ତାଙ୍କ ନେମ୍ଟିକୁ ଏଠି ଏଣ୍ଟର କରିଦିଅନ୍ତୁ। ଦେନ୍ ଏଠି ତାଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଏଠି ହସ୍ପିଟାଲଟିକୁ ଚୁଜ୍ କରିଦିଅନ୍ତୁ। କିନ୍ତୁ ଆମେ ଏଠି ରେଜିଷ୍ଟ୍ରେସନ ନମ୍ବର ଦେଇ ସର୍ଚ୍ଚ କରିବା, ତ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ ନମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ନମ୍ବରଟି ମେସେଜ ଦ୍ୱାରା ଆପଣଙ୍କ ଫୋନକୁ ଆସିଥିବ। ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ଦେନ୍ ଏଠି ସର୍ଚ୍ଚ ବଟନରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ବଟନରେ କ୍ଲିକ୍ କଲେ ଏଠି ଆପଣ ତାଙ୍କର ସବୁ ଡିଟେଲଟି ଏଠି ଶୋ ହେବ। ଦେଖିପାରୁଥିବେ ଏଠି ଲେଖା ଅଛି ଆପ୍ଲାଏ ଫର୍ ସାର୍ଟିଫିକେଟ୍, ସେଥିରେ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ ଲେଖା ଅଛି ରେଜିଷ୍ଟ୍ରେସନ ଡିଟେଲ୍। ଦେଖିପାରୁଥିବେ ଏଠି ଲେଖା ଅଛି ଡିସିଜ୍ଡ ଡିଟେଲ୍। ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ତାଙ୍କ ନେମ୍ଟି ଏଠି ଶୋ ହେଉଥିବ। ଦେନ୍ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖିପାରୁଥିବେ ଲେଖା ଅଛି ଆପ୍ଲିକାଣ୍ଟ ଡିଟେଲ୍। ଆପ୍ଲିକାଣ୍ଟ ଡିଟେଲରେ ଏଠି ଯାହାର ମୃତ୍ୟୁ ହୋଇଛି, ତାଙ୍କର ଏଠି ସନ୍, ଫାଦର, ମଦର, ଡଟର, ଆପଣ ଯାହାକୁ ଚାହିଁଲେ ଏଠି ଚୁଜ୍ କରିପାରିବେ। ଏଠି ଆମେ ସନ୍କୁ ଚୁଜ୍ କରିବା। ଦେନ୍ ଏଠି ତାଙ୍କର ଟାଇଟେଲକୁ ଚୁଜ୍ କରିନିଅନ୍ତୁ। ଦେନ୍ ଏଠି ତାଙ୍କର ଫାର୍ଷ୍ଟ ନେମ୍କୁ ଏଣ୍ଟର କରିଦିଅନ୍ତୁ। ଯଦି ମିଡ଼ିଲ୍ ନେମ୍ ଥାଏ, ତ ମିଡ଼ିଲ୍ ନେମ୍କୁ ଏଠି ଏଣ୍ଟର କରିଦିଅନ୍ତୁ। ଏଠି ତାଙ୍କର ଲାଷ୍ଟ ନେମ୍କୁ ଏଣ୍ଟର କରିଦିଅନ୍ତୁ। ଏଠି ଆପଣ ଆଇଡେଣ୍ଟିଟି ପ୍ରୁଫ୍ରେ ଏଠି ଆଧାର କାର୍ଡ଼କୁ ଚୁଜ୍ କରିଦିଅନ୍ତୁ। ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିଦିଅନ୍ତୁ। ଦେନ୍ ଏଠି ତାଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିଦିଅନ୍ତୁ। ଦେନ୍ ଏଠି ତାଙ୍କର ଇମେଲ୍ ଆଇଡ଼ିକୁ ଏଣ୍ଟର କରିଦିଅନ୍ତୁ। ଦେଖିପାରୁଥିବେ ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କୁ ଏଠି କିଛି ଲେଖିବାର ନାହିଁ, ଯାହା ସବୁ ଡିଟେଲ୍ ଆଗରୁ ଫିଲ୍ଅପ୍ ହୋଇକି ଥିବ। ପ୍ଲେସ୍ ଅଫ୍ ଡେଥ୍ରେ ବି ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ଏଠି ଆପଣଙ୍କୁ ଅଟୋମେଟିକ୍ ସବୁ ଆଗରୁ ଫିଲ୍ଅପ୍ ହୋଇକି ଥିବ। ଦେଖିପାରୁଥିବେ ଲେଖା ଅଛି ଆଟାଚ୍ ଡକୁମେଣ୍ଟ। ଏଠି ଆପ୍ଲିକାଣ୍ଟ ହିସାବରେ ଆପଣ ଯାହାକୁ ଚୁଜ୍ କଲେ, ଏଠି ତାଙ୍କର ଆଧାର କାର୍ଡ଼ଟିକୁ ଏଠି ଅପଲୋଡ଼ କରିଦିଅନ୍ତୁ। ତଳେ ଦେଖିପାରୁଥିବେ ଲେଖା ଅଛି ଡିସଚାର୍ଜ ସାର୍ଟିଫିକେଟ୍। ଆପଣଙ୍କ ପାଖରେ ଯଦି ଡିସଚାର୍ଜ ସାର୍ଟିଫିକେଟ୍ ଅଛି, ସେଇ ସାର୍ଟିଫିକେଟ୍ଟିକୁ ଆପଣ ଏଠି ଅପଲୋଡ଼ କରିଦିଅନ୍ତୁ। ଯେଉଁ ସବୁ ଫାଇଲ୍ ଆପଣ ଅପଲୋଡ଼ କରିବେ, ସେସବୁ ଫାଇଲ୍ PDF, PNG, JPG, JPEG ଫର୍ମାଟ୍ରେ ହେଇଥିବା ଦରକାର। ଫାଇଲ୍ର ସାଇଜ୍ 2 ଏମ୍ବିରୁ ଅଧିକ ହୋଇନଥିବା ଆବଶ୍ୟକ। ତଳେ ଦେଖିପାରୁଥିବେ ଗୋଟେ ଚେକ୍ ବକ୍ସ ଅଛି, ସେଥିରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଉପରେ ପପଅପ୍ଟି ଶୋ ହେବ, ଏଠି ଓକେ କରିଦିଅନ୍ତୁ। ଦେନ୍ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲେ କିଛି ସମୟ ଲୋଡ଼ିଂ ନେବ, ଆପଣ ଟିକେ ୱେଟ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଡେଥ୍ ଅଫ୍ ସାର୍ଟିଫିକେଟ୍ ଆକ୍ନୋଲେଜମେଣ୍ଟଟି ଶୋ କରିବ। ଆପଣ ଏହି ଆକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ପଢ଼ି ଦିଅନ୍ତୁ। ଯଦି ସବୁକିଛି ଠିକ୍ ଥାଏ, ତ ଆପଣ ଏଠି ବାର୍ଥ ଆଣ୍ଡ ଡେଥ୍ ଯେଉଁ ଲେଖା ଅଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ ଏଠି ଲେଖା ଅଛି extraction of certificate fee 0, search fee 0, total amount 0। ଆପଣ ଯଦି ବ୍ୟକ୍ତିଙ୍କର ମୃତ୍ୟୁ ହେବାର 21 ଦିନ ପରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଏହି ସାର୍ଟିଫିକେଟ୍ ପାଇଁ କୌଣସି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଦେନ୍ ଏଠି ଆପଣ ଦେଖିପାରୁଥିବେ ଲେଖା ଅଛି ବାର୍ଥ ଆଣ୍ଡ ଡେଥ୍, ସେଥିରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି କ୍ଲୋଜ୍ରେ କ୍ଲିକ୍ କରିଦିଅନ୍ତୁ। ଲେଖା ଅଛି ଚେକ୍ ଡେଥ୍ ଆପ୍ଲିକେସନ୍ ଷ୍ଟାଟସ୍, ସେଥିରେ କ୍ଲିକ୍ କରନ୍ତୁ।
ଦେନ୍ ଏଠି ଆପଣ ସର୍ଭିସଟିକୁ ଡେଥ୍ ରେଜିଷ୍ଟ୍ରେସନକୁ ଚୁଜ୍ କରିନିଅନ୍ତୁ। ଏଠି ଆପଣ ଡେଟ୍ ଅଫ୍ ଡେଥ୍କୁ ଏଠି କ୍ୟାଲେଣ୍ଡରରୁ ଚୁଜ୍ କରିନିଅନ୍ତୁ। ଦେନ୍ ଏଠି ଆପଣ ରେଜିଷ୍ଟ୍ରେସନ ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବରଟିକୁ ଏଠି ଏଣ୍ଟର କରିସାରି ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଲେଖା ଅଛି ଅନଲାଇନ୍ ଆପ୍ଲିକେସନ୍ ପେଣ୍ଡିଂ। ଏଠି ଆପଣ ଭ୍ୟୁରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ OTP send ହେବ। OTPକୁ ଏଠି ଏଣ୍ଟର କରିସାରି ପ୍ରୋସିଡ଼ରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଏଠି ଲେଖା ଅଛି ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଫର୍ମ। ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଡାଉନଲୋଡ଼୍ ହେଇଯିବ। କ୍ୟାନସେଲ୍ ଆପ୍ଲିକେସନରେ କ୍ଲିକ୍ କରି ଆପଣ ଏଇ ଆପ୍ଲାଏ ଫର୍ମଟିକୁ ଆପଣ ଏଠି କ୍ୟାନସେଲ୍ କରିପାରିବେ। ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେବା ପାଇଁ କିଛି ଦିନ ସମୟ ଲାଗିବ। ଆପଣ କିଛି ଦିନ ୱେଟ୍ କରନ୍ତୁ। ସାର୍ଟିଫିକେଟ୍ ଆପ୍ରୁଭ୍ ହେବା ପାଇଁ 15 ଦିନ ସମୟ ଲାଗିଥାଏ। 15 ଦିନ ଭିତରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ସାର୍ଟିଫିକେଟ୍ ଆପ୍ରୁଭ୍ ହେଲା ବୋଲି ମେସେଜ୍ ଆସିଯିବ। ମେସେଜ୍ ଆସିବା ପରେ ଆପଣ ଏହି ସାଇଟ୍କୁ ପୁନର୍ବାର ଭିଜିଟ୍ କରନ୍ତୁ। ବାମ ପଟେ ଦେଖିପାରୁଥିବେ, ଲେଖା ଅଛି ଡାଉନଲୋଡ଼୍ ସାର୍ଟିଫିକେଟ୍। ସେଥିରେ କ୍ଲିକ୍ କରନ୍ତୁ। ସାର୍ଟିଫିକେଟ୍ ଆପ୍ଲାଏ କରିବା ସମୟରେ ଆମେ ଏଠି ଅର୍ବାନକୁ ଚୁଜ୍ କରିଥିଲୁ, ସେଥିପାଇଁ ଆମେ ଏଠି ଅର୍ବାନକୁ ଚୁଜ୍ କରୁଛୁ। ଦେନ୍ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠି ଆପଣଙ୍କର ଲୋକେସନକୁ ଚୁଜ୍ କରିନିଅନ୍ତୁ। ଦେନ୍ ଏଠି ଆପଣଙ୍କର ଚୁଜ୍ your service ଉପରେ କ୍ଲିକ୍ କରନ୍ତୁ। ଡେଥ୍ ରେଜିଷ୍ଟ୍ରେସନକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠି ଆପଣଙ୍କର ଡେଟ୍ ଅଫ୍ ଡେଥ୍କୁ କ୍ୟାଲେଣ୍ଡରରୁ ସିଲେକ୍ଟ କରିନିଅନ୍ତୁ। ଆପ୍ଲିକେସନ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠି ଏଣ୍ଟର କରିସାରି ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କଲେ ଏଠି ଆପଣଙ୍କର ଡିଟେଲ୍ ସବୁ ଶୋ କରିବ: Registration number, date of death, application number, application date, applicant name। ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବ, ତାଙ୍କ ନେମ୍ ଏଠି ଦେଖିପାରୁଥିବେ। ଆପ୍ଲିକେସନ୍ ଷ୍ଟାଟସ୍ରେ ଦେଖିପାରୁଥିବେ, ଲେଖା ଅଛି ସାର୍ଟିଫିକେଟ୍ ଇସ୍ୟୁ। ଡାଉନଲୋଡ୍ ନାଓରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏଣ୍ଟର କରିଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ OTP send ହେବ। OTPକୁ ଏଣ୍ଟର କରିସାରି ଡାଉନଲୋଡ୍ ସାର୍ଟିଫିକେଟ୍ରେ କ୍ଲିକ୍ କରନ୍ତୁ। ଡାଉନଲୋଡ୍ ସାର୍ଟିଫିକେଟ୍ରେ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ୍ ହେଇଯିବ। ଫାଇଲ୍ ଉପରେ କ୍ଲିକ୍ କରି ଆପଣ ସାର୍ଟିଫିକେଟ୍କୁ ଦେଖିପାରିବେ। ଏହିପରି ଭାବରେ ଆପଣ ଅନଲାଇନରେ ଡେଥ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ ଏବଂ ଡାଉନଲୋଡ୍ ବି କରିପାରିବେ। ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ଧନ୍ୟବାଦ।